ନମସ୍କାର, ମୁଁ ତାପସ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେମିତି ଆପଣମାନେ ଓଡ଼ିଆରେ ଫାଷ୍ଟ ଲେଖିପାରିବେ କି ଆପଣ ତାମାନେ ଏମିତି ଓଡ଼ିଆରେ ସେଟିଂ ଅଛି, ଆପଣ ଜାଣିପାରୁନାହାନ୍ତି। ତ ଚାଲନ୍ତୁ, ଆପଣଙ୍କୁ ମୁଁ କହିବି କେମିତି ଓଡ଼ିଆରେ ଫାଷ୍ଟ ଲେଖିପାରିବେ, କି ଆପଣ ଓଡ଼ିଆରେ କେମିତି ଫାଷ୍ଟ, କ'ଣ ଆପ୍ସ ୟୁଜ୍ କଲେ ଆପଣ ଫାଷ୍ଟ ଲେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣ କ'ଣ କରିବେ? ପ୍ରଥମେ ଆପଣ ଆପଣଙ୍କ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ରଥମେ ଆପଣ ଯେଉଁ ପ୍ଲେ ଷ୍ଟୋର ଥିବ ମୋବାଇଲରେ, ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ତ ସେଠି ସର୍ଚ୍ଚ କରନ୍ତୁ ଗୁଗଲି ଇଣ୍ଡିଗୋ କିବୋର୍ଡ଼। ତ ଏଠି ମୋର ଲେଖିବା ପାଇଁ ଦରକାର, ମୁଁ ଭଏସ୍ ସର୍ଚ୍ଚ ବି କରିଦେଲେ ହେବ। ଗୁଗଲି ଇଣ୍ଡିଗୋ କିବୋର୍ଡ଼। ତ ଆପଣ ଭଏସ୍ ସର୍ଚ୍ଚ କରିଦେଲେ ତ ଏଠି ଅପସନ୍ ଆସିଲା। ତ ଆପଣ କ'ଣ କରିବେ? ଆପଣ ଲେଖିପାରିଲେ ବି ଲେଖିପାରିବେ, ଯଦି ଭଏସ୍ ସର୍ଚ୍ଚ କରିଦେଉଛନ୍ତି ତ ଆହୁରି ବେଷ୍ଟ। ତ ଦେଖନ୍ତୁ, ସେକେଣ୍ଡ ଅପସନ୍ଟି ମୋର ଗୁଗଲି ଇଣ୍ଡିଗୋ କିବୋର୍ଡ଼, ସେକେଣ୍ଡ ଅପସନ୍ଟି ଦେଖିପାରୁଥିବେ। ତ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଇନଷ୍ଟଲ୍ ମୁଁ କରିସାରିଛି, ତ ମୋତେ ଆଉ ଇନଷ୍ଟଲ୍ କରିବା ପାଇଁ ଦରକାର ନାହିଁ। ତ ଆପଣ ପ୍ରଥମେ ତାକୁ ଡାଉନଲୋଡ଼୍ କରନ୍ତୁ କିମ୍ବା ଇନଷ୍ଟଲ୍ କରନ୍ତୁ, ତାପରେ ଓପନ୍ କରନ୍ତୁ। ତ ଚାଲନ୍ତୁ ଆମେ ତାକୁ ଓପନ୍ କରିବା। ଯିଏକି ମୁଁ ଏଇଠୁ ଇନଷ୍ଟଲ୍ କରିଛି, ମୁଁ ଏଇଠୁ ଓପନ୍ କରିବି। ତ ତାକୁ ଆପଣ ଓପନ୍ କରିବେ। ତ ଓପନ୍ କଲା ପରେ ଆପଣଙ୍କୁ ଏମିତି କିଛି ଏଠି ମାଗିବ। ତ ଆପଣ ଗୋଟେ ସିଲେକ୍ଟ ଇନପୁଟ୍ ଲାଙ୍ଗୁଏଜ୍ ମାରିବେ। ଯଦି ଆପଣ ଚାହୁଁଛନ୍ତି ଓଡ଼ିଆରେ, ଇଂଲିଶ, ଦେଖନ୍ତୁ ଲେଖାଯାଇଛି ବହୁତ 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 ଭାଷାରେ ଆସିବ, କିଛି ବହୁତ ଭାଷାରେ। ତ ଆପଣ ଯିଏକି ଓଡ଼ିଆ, ତ ଆପଣଙ୍କୁ ଓଡ଼ିଆ ଦରକାର। ଦେଖନ୍ତୁ ଓଡ଼ିଆ ଇଂଲିଶ, ତ ତାକୁ ଅନ୍ କରିଦେବେ, ଏଟାକୁ ଅଫ୍ କରିଦେବେ। ତ ବ୍ୟାକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣ ଯଦି ଆପଣଙ୍କ କିବୋର୍ଡ଼ରେ କିଛି ଇମେଜ୍ ରଖିବା ପାଇଁ ଚାହୁଁଛନ୍ତି, କିବୋର୍ଡ଼ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଉପରେ ଥିମ୍ସ ବୋଲି ଲେଖା ଅଛି, ଥିମ୍ରେ କ୍ଲିକ୍ କରନ୍ତୁ। ଥିମ୍ରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଆପଣଙ୍କୁ ଆସିବ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ନିଜ ଫଟୋ ଏଥିରେ କିବୋର୍ଡ଼ରେ ରଖିବା ପାଇଁ ଚାହୁଁଛନ୍ତି, ତ ମାଇ ଇମେଜ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମାଇ ଇମେଜ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ତ ଆପଣଙ୍କ ଗ୍ୟାଲେରୀ ଆପଣଙ୍କ ଆଗରେ ଓପନ୍ ହେଇଗଲା। ତ ଆପଣ ଏଥିରେ କୌଣସି ଫଟୋ ସିଲେକ୍ଟ କରି ଆପଣ ରଖିପାରିବେ। ତ ଦେଖିଲେ କ'ଣ, ତାପରେ ଏଠି ସାଉଣ୍ଡ, ତ ଭାଇବ୍ରେସନ୍, ତ ବହୁତ ଗୁଡ଼ିଏ ଅପସନ୍ ଆସିବ। ତ ଆପଣ ଚାହିଁଲେ ବି ତାକୁ ୟୁଜ୍ କରିପାରିବେ। ତ ଏଠି ତାମାନେ ବହୁତ ସେଟିଂ ଅଛି। ଆପଣ ଯଦି ଖାଲି ଚାହୁଁଛନ୍ତି କି ମୋ ଲାଙ୍ଗୁଏଜଟି ବଦଳୁ, ତ ମୋର ଏବେ ହେଇଯାଇଛି। ତ ଦେଖିବା କ'ଣ, ବ୍ୟାକ୍ କରିବା। ବ୍ୟାକ୍ କରିବା ପରେ ତ ଚାଲନ୍ତୁ ଆମେ କୌଣସି ବି ଗୋଟେ ଧର ଆମେ ମେସେଜ୍ ଟାଇପ୍ କଲୁ କି ସିଲେକ୍ଟ ହେଇଛି କି ନାହିଁ ଆମେ ଦେଖିବୁ ନା କ'ଣ ହେଇଛି। ଦେଖନ୍ତୁ, ମେସେଜ୍ ଟାଇପ୍ କରିବୁ। ଦେଖନ୍ତୁ, ମୋର ହେଇଯାଇଛି ଅଟୋମେଟିକ୍। ଦେଖନ୍ତୁ, ମୁଁ ଲେଖିବି, ଆପଣ ଲେଖୁଛନ୍ତି ଇଂଲିଶରେ ଶୁଭ ସକାଳ, ଶୁଭ ସକାଳ ଲେଖୁଛନ୍ତି। ତ ଏମିତି ଲେଖିବା ଦରକାର ନାହିଁ। ଆପଣ ଏଥିରେ ଦେଖନ୍ତୁ, ଏପଟେ କ୍ଲିକ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ଓଡ଼ିଆ ଲେଖାକୁ କ୍ଲିକ୍ କଲା ପରେ ଆପଣ, କାହିଁକିନା ଆପଣଙ୍କ ମୋବାଇଲରେ ଯେଉଁ ସେଟିଂଟି ରୁହେ, ସିଏ ବହୁତ ପ୍ରୋବ୍ଲେମ୍ ଦେଖାଏ, ଏଟା କର, ସେଟା କର, ଏଠି ଟିପା, ତାପରେ ଯାଇକି ଶୁଭ ସକାଳ। ଆପଣ କିଛି ଖାଲି ସିମ୍ପଲ୍ ଯେମିତି ଇଂଲିଶରେ ଲେଖୁଛନ୍ତି ସେମିତି ଲେଖି ଚାଲନ୍ତୁ। ଲେଖନ୍ତୁ, ଯେମିତି ଇଂଲିଶରେ ଲେଖୁଥିଲେ ଶୁଭ, SHUBHA, ଦେଖନ୍ତୁ ଶୁଭ ସକାଳ, ସକାଳ, ଶୁଭ ସକାଳ। ତ ଆପଣଙ୍କ ଏଥିରେ କିଛି କଷ୍ଟ କରିବାର ନାହିଁ। ତ ଆପଣ ଏମିତି ଲେଖି ଚାଲନ୍ତୁ କିଛି ବି। ଆପଣ ସାଙ୍ଗକୁ ଲେଖୁଛନ୍ତି ଶୁଭରାତ୍ରି, ଶୁଭରାତ୍ରି, ଶୁଭରାତ୍ରି। ତ ଇଂଲିଶରେ ଆପଣ ଇଂଲିଶରେ ଯାହା ଲେଖୁଥିଲେ, ଓଡ଼ିଆ ଇଂଲିଶରେ ସେୟା ଲେଖନ୍ତୁ, ସେଠି ଓଡ଼ିଆରେ ଟାଇପିଂ ହେଇଯିବ। ତ ଆପଣ ଆପ୍ସକୁ ୟୁଜ୍ କରନ୍ତୁ। ଆଉ ମୁଁ ବି ୟୁଜ୍ କରିଛି, ବହୁତ ବହୁତ ଭଲ ଆପ୍ସ, କିଛି ସେଥିରେ ଖରାପ ନାହିଁ। ତ ଆପଣ ୟୁଜ୍ କରନ୍ତୁ ଏହାକୁ।
ତ ମୁଁ ଆଉ ଥରେ କହି ରଖିବି କି ଆପଣ ଏହାକୁ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୋର ଆଜି ଏତିକି କହିବା, କାରଣ ମୁଁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ମତଲବ ନୂଆ ନୂଆ ମୁଁ ଏବେ ଚଲାଉଛି ୟୁଟ୍ୟୁବ୍। ତ ୟୁଟ୍ୟୁବ୍ ଚଲାଉଛି ନୂଆ ନୂଆ, ସେଥିପାଇଁ ଟିକେ କଥାରେ ନର୍ଭସ୍ ଲାଗୁଛି। ତ କିଛି ନାହିଁ, ମୁଁ ତଥାପି ଆପଣଙ୍କୁ କିଛି ନା କିଛି ଭିଡ଼ିଓ ଡେଲି, ମୁଁ ପ୍ରାୟତଃ ଡେଲି ଅପଲୋଡ଼ କରେ ଭିଡ଼ିଓ। ତ ଆପଣ ଯଦି ଏ ଆପ୍ସଟି ୟୁଜ୍ କରି କିଛି ଆପଣଙ୍କୁ ମିଳୁଛି କି ନା, ମୁଁ ଆପ୍ସଟି ଫେକ୍ ନୁହେଁ, ଭଲ ଆପ୍ସ, ତ ନିଶ୍ଚିତ ୟୁଜ୍ କରନ୍ତୁ। ଆଉ ଯଦି ସମୟ ଅଛି ମୋତେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ଯଦି ମୋତେ ସବସ୍କ୍ରାଇବ୍ କରୁଛନ୍ତି, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଆପଣଙ୍କ ତା ନୋଟିଫିକେସନ୍ ପାଇଯିବେ। ତ ମୁଁ କୌଣସି ଭିଡ଼ିଓ ଯଦି ଆପଣଙ୍କୁ ମୁଁ ଅପଲୋଡ଼ କରୁଛି, ଆପଣ ପ୍ରଥମେ ତା ଭିଡ଼ିଓ ଦେଖିପାରିବେ। ତ ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଲାଇକ୍ ସେୟାର, ଯଦି ମୋ ଭିଡ଼ିଓ ଭଲ ଲାଗୁନି ଆପଣଙ୍କୁ, ତାହେଲେ ସବସ୍କ୍ରାଇବ୍ କରିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ପର ଭିଡ଼ିଓକୁ ମୁଁ ଆଉ କିଛି ଅଲଗା ଟ୍ରିକ୍ସ ନେଇକି ଆସିବି। ଯଦି ଆପଣଙ୍କ ମନରେ କିଛି ବି ଅଛି କି ଆପଣ ଏଇ ଭିଡ଼ିଓ ବନାନ୍ତୁ, ଆପଣ ନିଶ୍ଚିତ କମେଣ୍ଟରେ ଲେଖିକି ପଠାଇ ପାରିବେ। ତ ପଠାନ୍ତୁ କ'ଣ କ'ଣ ଭିଡ଼ିଓ ଆପଣଙ୍କ ଦରକାର, ତ ମୁଁ ସେଇ ଅନୁସାରେ ଆପଣଙ୍କ ଭିଡ଼ିଓ ବନେଇ ଚାଲିବି। ତ ଫ୍ରେଣ୍ଡସ୍, ରହୁଛି।